ଆସନ୍ତା ନଭେମ୍ବର 15 ତାରିଖ ସୁଦ୍ଧା ତାଳଚେର ସାର କାରଖାନାର ପୁନଃ ନିର୍ମାଣ କାମ ଆରମ୍ଭ ହେବ। 2018 ଡିସେମ୍ବର ସୁଦ୍ଧା ସାର କାରଖାନା ପୁନଃ କାର୍ଯ୍ୟକ୍ଷମ କରିବାକୁ ଲକ୍ଷ୍ୟ ରଖାଯାଇଥିବା ରାଷ୍ଟ୍ରୀୟ Chemicals and Fertilizer CMD RG Rajan ଓଟିଭିକୁ ସୂଚନା ଦେଇଛନ୍ତି। ଆଜି ନୂଆଦିଲ୍ଲୀରେ କେନ୍ଦ୍ର ସାର ଓ ରସାୟନ ମନ୍ତ୍ରଣାଳୟ ପକ୍ଷରୁ ତାଳଚେର ସାର କାରଖାନା ସମ୍ପର୍କରେ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା। ପ୍ରକଳ୍ପ କାର୍ଯ୍ୟ କିପରି ତ୍ୱରାନ୍ୱିତ ହେବ ତା ଉପରେ ବୈଠକରେ ଗୁରୁତ୍ୱ ଦିଆଯାଇଛି। ରାଜନଙ୍କ ସୂଚନା ଅନୁଯାୟୀ 9000 କୋଟି ଟଙ୍କାର ଏହି ପ୍ରକଳ୍ପ ପାଇଁ ଏବେ ଡିଟେଲ୍ ପ୍ରୋଜେକ୍ଟ ରିପୋର୍ଟ ବା ଡିପିଆର୍ ପ୍ରସ୍ତୁତ ଚାଲିଛି। ଆସନ୍ତାବର୍ଷ ଜୁଲାଇ ମଧ୍ୟରେ ଡିପିଆର୍ ପ୍ରସ୍ତୁତ ହୋଇଯିବ ବୋଲି ସେ କହିଛନ୍ତି। ତାଳଚେର ସାର କାରଖାନାର ପୁନରୁଦ୍ଧାର ପାଇଁ ଗତବର୍ଷ ଏଫ୍ସିଆଇଏଲ୍, ଆରସିଏଫ୍, ଗେଲ୍ ଓ କୋଲ୍ ଇଣ୍ଡିଆ ବୁଝାମଣାପତ୍ର ସ୍ୱାକ୍ଷର କରିଥିଲେ।
ये डिस्कशन में ये हुआ कि तालचेर प्रोजेक्ट को आगे बढ़ाना है on fast track basis and by November 15 plant construction should start at Talcher. नवंबर 15 के बाद 3 साल लगेंगे प्लांट को इंस्टॉल करने में, तो 18 दिसंबर के आसपास प्लांट चालू होने की उम्मीद है। And total cost project is around 9000 crores. और अभी डीपीआर बनाना है। डीपीआर बनाने के लिए हमने पीडीआईएल कंपनी को उनको ऑर्डर दिया है बनाने के लिए और उम्मीद है कि अगली जुलाई तक डीपीआर बन जाएगी।